ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ପାଇଁ ଯେଉଁ ଭକ୍ତମାନେ ଆସିଛନ୍ତି, କେତେ ଭକ୍ତି କେତେ ଅନୁଭୂତି ଶ୍ରୀକ୍ଷେତ୍ରରେ ଏବେ ଦେଖିବାକୁ ମିଳୁଛି। ଭକ୍ତ ଆତୁର। 15 ଦିନ ପରେ ଆଜି ନବଯୌବନ ଦର୍ଶନ କରିଛନ୍ତି ଭକ୍ତ, କିନ୍ତୁ ତା ଭିତରେ କିଛି ଭକ୍ତ ବଞ୍ଚିତ ମଧ୍ୟ ଥିଲେ। କିଏ ଦୁଃଖରେ ଏବଂ କିଏ ଖୁସିରେ ମଧ୍ୟ ମହାପ୍ରଭୁଙ୍କ ପାଇଁ କାନ୍ଦୁଛନ୍ତି, କାହିଁକିନା କିଏ ଦର୍ଶନ କରିକି କାନ୍ଦୁଛନ୍ତି ଏବଂ ଆଉ କେହି କେହି ଭକ୍ତ ଦର୍ଶନ ପାଇନାହାନ୍ତି, ଏତେ ଭିଡ଼ ଭିତରେ ସେମାନେ ବି କାନ୍ଦୁଛନ୍ତି। ଶୁଣନ୍ତୁ ତାଙ୍କ ଅନୁଭୂତି।
10 बजे से लाइन में लगे हैं और अभी बोल रहा है नहीं जाइए, वापस जाइए, घुसने नहीं दे रहा है। सुबह से बोल रहा है अब खुलेगा, अब खुलेगा, अब खुलेगा।
ମାନେ ଯେତେବେଳେ ଛାଡ଼ିବାରେ ନଥିଲା, ଖାଲି କହୁଥିଲେ କାହିଁକି କି ଆଉ ଘଣ୍ଟେ ପରେ, ଆଉ ଅଧଘଣ୍ଟେ ପରେ। ନନାମାନେ ସେଇଠି ସାମ୍ନାରେ ଛିଡ଼ା ହେଇକି କହୁଛନ୍ତି କି ଆଉ ଅଧଘଣ୍ଟେ ପରେ, ଆଉ ଅଧଘଣ୍ଟେ ପରେ ହେଇଯିବ, ଆଉ ଅଧଘଣ୍ଟେ ପରେ ହେଇଯିବ। ମାନେ ଆମକୁ କେତେ କଷ୍ଟ ଲାଗୁଛି ଭାବିଲୁ, 12:30ଠୁ ଆସି ଛିଡ଼ା ହେଇଛୁ ପୁରା।
ମୁଁ ତାଙ୍କୁ ଦେଖିବା ପାଇଁ ହିଁ ଆସିଥିଲି। ମୁଁ ରିଟର୍ନ କରିବି, ମୁଁ ଆଉ ଆସିପାରିବିନି। ଘରୁ ବହୁତ କଷ୍ଟ କରି କହିକି ଆସିଛି।
ଆସିଥିଲେ ମ୍ୟାଡ଼ାମ?
ବାଲେଶ୍ୱରରୁ 12ଟା ପାଖରୁ ଆସିକି ରହିଛୁ ଆମେ। ସେମାନେ କହୁଛନ୍ତି କି ଯେ ଲାଇନରେ ଯିବେ ଯିବେ ଯିବେ। ସେମାନେ ଭିଆଇପିରେ କହୁଛନ୍ତି କି ଯେ ଆମକୁ ପଇସା ଦିଅନ୍ତୁ, ଯାଆନ୍ତୁ। ଆମେ କହିଲୁ କି ଯେ ଆମେ ପବ୍ଲିକ ହିସାବରେ ଯିବୁ, ଯେମିତି ସବୁ ଲୋକ ଯାଉଛନ୍ତି କଷ୍ଟ କରିକି ଆମେ ସେଇ ହିସାବରେ ହିଁ ଯିବୁ। ତଥାପି ସେମାନେ କ'ଣ କହିଲେ, ଆପଣ ପଇସା ଦେଇକି ଯାଇପାରିବେ। ସେଥିପାଇଁ ତ ମୁଁ କହିଲି, ଲୋକମାନେ ପଇସା ଦେଇକି ଯାଉଛନ୍ତି, ଠାକୁରକୁ ବି ବିକ୍ରି କରିଦେଲେଣି ଏଠି, କିନ୍ତୁ ଆମ ପାଇଁ କୌଣସି ନାହିଁ। ପବ୍ଲିକ ଯେଉଁମାନେ ଠିଆ ହେଉଛନ୍ତି, କଷ୍ଟ କରୁଛନ୍ତି, ସେ କାଳିଆକୁ ଦେଖିବା ପାଇଁ ଆସୁଛନ୍ତି। କାଳିଆ ତ ବିକ୍ରି ହେଇନି ନା। କଷ୍ଟ ହେଉଛି, ଆମେ ଦେଖିପାରିଲୁନି ବୋଲିକି ଆମକୁ ସେଥିପାଇଁ କଷ୍ଟ ହେଉଛି। ଆମକୁ ଠିଆ ହେବାର କଷ୍ଟ ନାହିଁ, ଆମର କଷ୍ଟ ହେଲା ଠାକୁରଙ୍କୁ ଦେଖି ନ ପାରିଲୁ, ତାଙ୍କୁ ଦେଖିବା ପାଇଁ ଯୋଉ କଷ୍ଟ ହେଉଛି। ଥରୁଟେ ଦର୍ଶନ ଦରକାର।
मुझे भी देखना है, मैंने इसलिए ही आई थी।
कहाँ से आए थे बेटा?
मैं बंगाल से आई हूँ। मुझे देखनी है, मैंने कभी नहीं आई यहाँ पर। मुझे देखना है, नहीं देखने दे रहा।
ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି ଅନୁଭବ କରୁଛୁ। ଆମେ ତ କାଳିଆ ସାଆନ୍ତଙ୍କର ଆଜ୍ଞା ହେଲା, ଆସିଲୁ ଆଉ।
କାଲି ରଥ ପରେ ମହାପ୍ରଭୁ ଦର୍ଶନ
ଦର୍ଶନ କରିବ। ଏଇ ମୁହୂର୍ତ୍ତ ବର୍ଷକେ ଥରେ ମିଳିଥାଏ। ଏ ଦର୍ଶନ କରିବାକୁ କେବେ ଆସିପାରୁନଥିଲୁ ଦେଖିବାକୁ, କାଳିଆଙ୍କର ଆଜ୍ଞା ହେଲା, ଆସିଲୁ ଆଉ।
স্বামী নয়ন পথগামী ভব তুমে। জগন্নাথ যা আমাদের পথ দেখাবে সেই পথেই আমরা চলবো, তার উদ্দেশ্যেই আমাদের আশা এখানে। জয় জগন্নাথ।
ଜଗନ୍ନାଥ ସବୁ ତ ତାର ଇଚ୍ଛା, ଆମେ କିଏ? ଏ ସଂସାର ସାର ଜଗନ୍ନାଥ, ଆମେ ଖାଲି ନିମିଷେ ମାତ୍ର। ସିଏ ଡୋର ଲଗାଉଛି, ଆମେ ଆସୁଛୁ ତା ପାଖକୁ, ଆଉ କିଛି ନାହିଁ। ତା ହାତରେ ସବୁ ସବୁ ଦେଉଛି ସିଏ, ସବୁ ରଖୁଛି ସିଏ, ସିଏ ମାରୁଛି ସିଏ, ତାରୁଛି ରଖୁଛି ସିଏ, ସବୁ କାଳିଆ ସାଆନ୍ତର ଇଚ୍ଛା। ସେ ଜଗନ୍ନାଥ ବହୁତ ଲୀଳା ଲଗେଇଛି, ତା କଥାରେ ଆଉ କିଏ କ'ଣ କହିପାରିବୁ ତାକୁ? ଆଉ ଆମେ ଏ ସଂସାର ଏତେ ଲୀଳା ଲଗେଇଛି, ତା ପାଖରେ ଆଉ କିଏ କିଛି କହିପାରିବନି। ସେ ସବୁ ତା ଲୀଳା ପରା ସିଂହଦ୍ୱାର ପାଖରେ ପହଞ୍ଚେଇବ କାଲିକି। ସେ ବାହୁ ଇଏ ମୋ ବାପ ଘରକୁ ଯିବ, ତାର ବହୁତ ଲୀଳା, ଆମେ କ'ଣ କହିବୁ ତା ପାଖରେ? ଆମେ ତ ଖାଲି ନିମିଷେ ମାତ୍ର। ଆମେ ସେ କାଳିଆ ଡୋର ଦଉଛି, ଆମେ ଆସୁଛୁ। ବହୁତ ଲୀଳା କାଳିଆ ସାଆନ୍ତର, କ'ଣ ଛୋଟିଆ ଲୀଳା? କେତେ ନହେଲେ ସବୁ ଯାକ କିଏ, ଆମେ କିଏ?
ଇଏ ହେଉଛି କିଛି ଭକ୍ତଙ୍କର ଅନୁଭୂତି ଆଜିର ଦର୍ଶନକୁ ନେଇ। କେହି କେହି ଦୁଃଖ ଏବଂ କେହି କେହି ଖୁସି ମଧ୍ୟ ପାଇଛନ୍ତି। ଅଲୌକିକ ମୋ ସହଯୋଗୀ ସିଧାସଳଖ ଯୋଡ଼ି ହେଉଛନ୍ତି ଶ୍ରୀକ୍ଷେତ୍ରରୁ। ଅଲୌକିକ, ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, କିନ୍ତୁ ଉତ୍ସାହ ଉଦ୍ଦୀପନା ବଢ଼ି ଚାଲିଛି ଭକ୍ତଙ୍କ ଭିତରେ। କେହି କେହି ଖୁସିରେ ଆଖିରୁ ଲୁହ ଝରାଉଛନ୍ତି, କିଏ ଦର୍ଶନ କରିପାରୁନାହାନ୍ତି ଆଖିରୁ ଲୁହ ଝରାଉଛନ୍ତି। କିନ୍ତୁ ଆସନ୍ତାକାଲି ସେଇ ଭକ୍ତଙ୍କ ପାଇଁ ରତ୍ନ ସିଂହାସନ ଛାଡ଼ି ବଡ଼ଦାଣ୍ଡକୁ ଆସିବେ ମହାପ୍ରଭୁ। କେମିତି ରହିଛି ବର୍ତ୍ତମାନ ପରିସ୍ଥିତି?
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରମ ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ଏତେ ନମ। କାଲି ହେଉଛି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଆଉ କିଛି ସମୟର ଅପେକ୍ଷା ଆମେ କହିପାରିବା ମହାପ୍ରଭୁ ରତ୍ନ ବେଦୀ ଛାଡ଼ି, ରତ୍ନ ସିଂହାସନ ଛାଡ଼ି ବଡ଼ଦାଣ୍ଡକୁ ଓହ୍ଲେଇ ଆସିବେ ଏବଂ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେବେ। ଏଥିପାଇଁ ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖାଇବା ପାଇଁ ଯେ ତିନି ରଥ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇ ରହିସାରିଛି ଏବଂ ଯାହା ବର୍ତ୍ତମାନର କାର୍ଯ୍ୟକଳାପ ରହିଛି ଯେ ରଥରେ ପ୍ରଥମେ ଚାରମାଳା ବନ୍ଧାଯିବ। ବର୍ତ୍ତମାନ ଚାରମାଳା ବନ୍ଧାଯିବା ପରେ ଯେଉଁ ପ୍ରଥମ ପହଣ୍ଡି ରହିଥାଏ, ସାରଥୀଙ୍କୁ ରଥ ଉପରକୁ ନିଆଯିବ, ସାରଥୀଙ୍କୁ ବିରାଜମାନ କରାଯିବ ଏବଂ ଏହାପରେ ତିନି ରଥର ଯେଉଁ କାର୍ଯ୍ୟକଳାପ ରହିଛି ଭୋଇ ସେବାୟତମାନଙ୍କର ତାହା ସମାପ୍ତ ହେବ ଏବଂ ରଥକୁ ସେମାନେ ହସ୍ତାନ୍ତର କରିବେ। ତାପରେ ଯାଇ ରଥ ପ୍ରତିଷ୍ଠାର କାର୍ଯ୍ୟକ୍ରମ ଯାହା ରହିଛି। କିନ୍ତୁ ବଡ଼ଦାଣ୍ଡର ଚିତ୍ର ଯଦି ଆମେ କହିବା ଯେ ପୂର୍ବରୁ ସକାଳୁ ଯେଉଁ ଭକ୍ତମାନେ ଆସିଥିଲେ, ସେମାନେ ସାଧାରଣତଃ ଅସନ୍ତୋଷ ବ୍ୟକ୍ତ କରିଥିଲେ। ଭକ୍ତଙ୍କ ଆଖିରୁ ଲୁହ ଝରିଥିଲା ଯେ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିପାରିଲେ ନାହିଁ, ଦୂର ଦୂରାନ୍ତରୁ ଆସିଥିଲେ। କିନ୍ତୁ ସେଇ ଆଶା, ସେଇ ଉଦ୍ଦୀପନା ବର୍ତ୍ତମାନ ମଧ୍ୟ ଭକ୍ତଙ୍କ ମଧ୍ୟରେ ଉଜ୍ଜୀବିତ ରହିଛି ବୋଲି ଆମେ କହିପାରିବା। ଦୂର ଦୂରାନ୍ତରୁ ଭକ୍ତମାନେ ବର୍ତ୍ତମାନଠୁ ଆସି ଧାଡ଼ି ଲଗେଇଲେଣି। ମୁଁ ପୁଣି ଥରେ କ୍ୟାମେରା ପର୍ସନକୁ ଅନୁରୋଧ କରିବାକୁ ଚାହିଁବି ଯେ ଭକ୍ତମାନଙ୍କର ସଂଖ୍ୟାକୁ ସେ ଆପଣମାନଙ୍କୁ ଦେଖେଇଦେବେ। ଇଏ ଦେଖନ୍ତୁ, ସମ୍ପୂର୍ଣ୍ଣ ରୂପେ ଭକ୍ତମାନଙ୍କର ଭିଡ଼ ବର୍ତ୍ତମାନ ଜମି ସାରିଲାଣି ଏବଂ ଗହଳି ଲାଗିଛି ବଡ଼ଦାଣ୍ଡରେ। ଯେହେତୁ ତିନି ରଥର କାର୍ଯ୍ୟକଳାପ ବର୍ତ୍ତମାନ ଚାଲିଛି, ଘୋଡ଼ା ବନ୍ଧା ହେବ, ଚାରମାଳ ବନ୍ଧା ହେବ, ଘୋଡ଼ା ଆସୁଛି, ଏହାପରେ ସାରଥୀଙ୍କୁ ରଥ ଉପରକୁ ବିରାଜମାନ କରାଯିବ। ତେଣୁ ଭକ୍ତମାନେ ମଧ୍ୟ ଅସଂଖ୍ୟ ମାତ୍ରାରେ ଭିଡ଼ ଜମେଇଲେଣି। ସିଧାସଳଖ କିଛି ପ୍ରତିକ୍ରିୟା ମଧ୍ୟ ମୁଁ ନେବାକୁ ଚାହିଁବି। ଦୂର ଦୂରାନ୍ତରୁ ଭକ୍ତମାନେ ଛୁଟି ଆସିଛନ୍ତି। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ବଡ଼ଦାଣ୍ଡ, ଆପଣମାନେ ସିଧାସଳଖ ଶୁଣିପାରୁଥିବେ। ତେଣୁ ଏଠି ଗୋଟିଏ ଭକ୍ତିର ପରିବେଶ ସୃଷ୍ଟି ହୋଇଛି, ଗୋଟିଏ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଭକ୍ତ ଭଗବାନଙ୍କର ମିଳନ ଆମେ କହିପାରିବା ବା ବର୍ଷକୁ ଥରେ ହୋଇଥାଏ। ଭକ୍ତଙ୍କର ପ୍ରତିକ୍ରିୟା ନେବା। ମାଉସୀ, କୋଉଠୁ ଆସିଥିଲେ, କେତେ ଖୁସି ଆଜି କାଳିଆ ସାଆନ୍ତଙ୍କୁ ଦେଖିବେ, ରାତି ପାଇଲେ ପ୍ରଭୁ ରତ୍ନ ସିଂହାସନ ଆସି ଛାଡ଼ିକି ଆସିବେ।
ବହୁତ ବହୁତ জয় জগন্নাথ, জয় জগন্নাথ, জয় জগন্নাথ।
कितना खुश है अभी महाप्रभु को देखेंगे?
অনেক খুশি, অনেক খুশি, অনেক খুশি, অনেক খুশি। জীবনের ফার্স্ট অ্যান্ড লাস্ট এই খুশি আর হবে কি তা জানি না, কিন্তু এই খুশি প্রথমে পেয়েছি জীবনে বহুত।
आपके आंख से आंसू गिर रहे हैं, क्यों ये इतना भावुक क्यों माँ जी, क्या हुआ है?
ये जो जगत के नाथ है, उनके लिए हमें ये जीवन मिला है और हमको इसी बीमारी से बचा के वो दर्शन कराने आए हैं। इसीलिए हमें उम्मीद नहीं था, हम बच गए और यहाँ आ गए।
ଭାବେ ଜୀବନ ମୃତ୍ୟୁର କଥା ଗୋଟିଏ ଭକ୍ତ ଅନୁଭବ କରିଛି। ମାଉସୀ ଆଖିରୁ ଆଜି ଲୁହ ଝରି ଆସୁଛି ଯେ ମହାପ୍ରଭୁ ମୋତେ ଶଯ୍ୟାଶାୟୀ କରିଦେଇଥିଲେ, କିନ୍ତୁ ଉଠେଇଛନ୍ତି, ଆଜି ଦର୍ଶନ ଦେବା ପାଇଁ ଆସିଛନ୍ତି ଏବଂ ସେଇ ପାଦରେ ଚାଲି ଚାଲି ସେ ଆସିଛି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଅନେକ ଭକ୍ତ ଅଛନ୍ତି, ଶ୍ରଦ୍ଧାଳୁ ଅଛନ୍ତି, ଦୂର ଦୂରାନ୍ତରୁ ଆସିଛନ୍ତି। ପ୍ରତିକ୍ରିୟା ନେବା। कहाँ से आए? रथ यात्रा का ये जो दिव्य अनुभूति है, अभी महाप्रभु आएंगे, सुबह होगा, महाप्रभु खुद चल के आएंगे आप लोगों को दर्शन देने, कैसा अनुभूति है, कैसे लग रहा है और आप अभी से आप लाइन पे खड़े हैं दर्शन पाने के लिए सुबह तक?
जी, हम लोग उत्तराखंड से यहाँ पधारे हुए हैं सहपरिवार, और यहाँ आने पर एक आनंद की जो अनुभूति हमें प्राप्ति हुई उसको कल्पना करना भी मुश्किल है। हम यहाँ भारत के जो चतुर्थ धाम है, धाम के दर्शन करने के लिए आए थे, लेकिन उसके साथ ही हमें कल रथ यात्रा के आनंद की अनुभूति भी मिलेगी, उसका लाभ भी मिलेगा। इसके लिए प्रभु की असीम कृपा है, जिस वजह से अरेंजमेंट यहाँ ओडिशा सरकार ने जो अरेंजमेंट यहाँ किया है, बहुत नाइस यहाँ अरेंजमेंट किया है, हमें देखने को मिला।
यहाँ का अरेंजमेंट के बारे में क्या बोलना चाहेंगे आप? बहुत बढ़िया, बहुत बढ़िया। ନିଶ୍ଚିତ ଭାବେ ଇଏ ପ୍ରତିକ୍ରିୟା ଥିଲା ଯେ ସମସ୍ତେ ବର୍ତ୍ତମାନ ଆସି ଭିଡ଼ ଜମେଇ ସାରିଲେଣି ଏବଂ ପ୍ରତୀକ୍ଷା ରହିଛି ଆଉ ଅଳ୍ପ କିଛି ସମୟର, ଯାହା କାଲି ସକାଳେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ରଥ ପ୍ରସ୍ତୁତ, ରଥ ପ୍ରସ୍ତୁତ ଏବଂ ଭକ୍ତ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ। କିଏ ଲୁହ ଛଳ ଛଳ ଆଖିରେ ଅନାଇ ରହିଛି ତ କିଏ ଖୁସି ବ୍ୟକ୍ତ କରୁଛି ଯେ ମହାପ୍ରଭୁଙ୍କୁ ଜୀବନରେ ପ୍ରଥମ ଥର ଦେଖିବି। ତେଣୁ ଇଏ ଦିବ୍ୟ ଅନୁଭୂତି ଆମେ କହିପାରିବା। ରାତି ପାହିଲେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା, ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ଶ୍ରୀକ୍ଷେତ୍ର ଏବଂ ପ୍ରଶାସନିକ ବ୍ୟବସ୍ଥା।
ଭକ୍ତ ଏବଂ ଭଗବାନଙ୍କର ମିଳନ ହେବ ବର୍ଷକରେ ଏଇ ନବଦିନାତ୍ମକ ଯାତ୍ରାକୁ ସେଇ ଭକ୍ତମାନେ ଅପେକ୍ଷା କରିଥାନ୍ତି ବଡ଼ଦାଣ୍ଡରେ ଥରେ ସେଇ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଧନ୍ୟବାଦ ଅଲୌକିକ ଆପଣଙ୍କର ଆଲୋଚନା ପାଇଁ।